ଯେତେ ଦିନ ଯାଏ ବଞ୍ଚିଥାଉ, ସେତେ ଦିନ ଯାଏ ଏକାଠି ଥାଇକି ଏମିତି ଆନିଭର୍ସରୀ ସେଲିବ୍ରେଟ୍ କରିଥାଉ।
ଓଲିଉଡ ଅଭିନେତ୍ରୀ ବର୍ଷାଙ୍କୁ ଲାଗିଲା ସବୁଠାରୁ ବଡ଼ ଝଟକା। ଏବେ ଶାନ୍ତିରେ ଟିକେ ନିଶ୍ୱାସ ନେବେ ସୁପରଷ୍ଟାର ଅନୁଭବ। ଆଉ ଟଙ୍କାଟିଏ ବି ଦେବେନି ଅନୁଭବ ବର୍ଷାଙ୍କୁ। ଏନେଇ ସମ୍ପୂର୍ଣ୍ଣ ଭାବରେ ଆଗକୁ ଫୁଲ୍ ଭିଡ଼ିଓ ଦେଖନ୍ତୁ। ବିବାହର କିଛି ବର୍ଷ ରହିସାରିଲା ପରେ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ଏବଂ ତାଙ୍କ ପରିବାର ନାଁରେ ଦେଇଥିଲେ ଘରୋଇ ହିଂସାର କେସ୍। ହେଲେ କୋର୍ଟରେ କୌଣସି ପ୍ରମାଣ ଦେଇପାରିନଥିବାରୁ କେସ୍କୁ ଖାରଜ କଲେ କୋର୍ଟ। ଆଉ ଟଙ୍କାଟିଏ ଦେବେନି ବର୍ଷାଙ୍କୁ ଅନୁଭବ। ଅନୁଭବ ବର୍ଷାଙ୍କ ଯୋଡ଼ି କହିଲେ କିଏ ବା ନ ଜାଣେ? ଏହି ଦୁଇ ଜଣଙ୍କର ଯୋଡ଼ି ଥିଲା ସୁପରହିଟ୍ ଯୋଡ଼ି, କିନ୍ତୁ ଯୋଡ଼ି ଏବେ ଭାଙ୍ଗିଗଲା। ଦୁହେଁ ଓଲିଉଡରେ ଏକାଠି କାମ କରିସାରିଲା ପରେ ପ୍ରେମ କରିଥିଲେ ଏବଂ ପ୍ରେମ କରି ବିବାହ କରିସାରିଲା ପରେ କିଛି ବର୍ଷ ରହି ସାରିଲା ପରେ ବର୍ଷା ଏବଂ ଅନୁଭବଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ଯାହାଦ୍ୱାରା କି ତାଙ୍କ ସମ୍ପର୍କ ଡିଭୋର୍ସରେ ଏଣ୍ଡ ହେଇଗଲା। ତେଣୁକରି ବର୍ଷା ଅନୁଭବଙ୍କୁ କ୍ଷତିପୂରଣ ଦାବି କଲେ। ଭରଣ ପୋଷଣ ପାଇଁ 50,000 ଟଙ୍କା, ଘର ଭଡ଼ା ବାବଦକୁ 20,000 ଟଙ୍କା ଏବଂ ମେଡିକାଲ ଖର୍ଚ୍ଚ ପାଇଁ 2 କୋଟି ଟଙ୍କା ତଥା କ୍ଷତିପୂରଣ ବାବଦରେ 20 କୋଟି ଟଙ୍କା ବର୍ଷା ନିଜ ଆବେଦନରେ ଦାବି କରିଥିଲେ। ହେଲେ ଏତେ ଦିନ ପରେ ଶାଶୁଘରେ ରହି ମଧ୍ୟ କୌଣସି ଠୋସ୍ ପ୍ରମାଣ କୋର୍ଟ ଆଗରେ ଦେଇପାରିନଥିବାରୁ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ପ୍ରତି ଦେଇଥିବା ଘରୋଇ ହିଂସାର କେସ୍କୁ ଖାରଜ କଲେ କୋର୍ଟ ଏବଂ ଅନୁଭବ କୌଣସି କ୍ଷତିପୂରଣ ଦାବି ନ କରିବାକୁ ଯାଇ ଟଙ୍କାଟିଏ ବି ଦେବେନି ବୋଲି ରାୟ ଦେଲେ କୋର୍ଟ। ଏହି ଶୁଣାଣି ପରେ ବର୍ଷାଙ୍କୁ ଲାଗିଲା ବଡ଼ ଝଟକା ଏବଂ ଅନୁଭବଙ୍କ ପାଇଁ ହେଲା ଆଶ୍ୱସ୍ତି। ଓଲିଉଡରେ ଏକାଠି କାମ କରୁ କରୁ ଦୁହେଁ ଦୁହିଁଙ୍କୁ ଭଲ ପାଇ ବିବାହ କରିଥିଲେ। ହେଲେ କିଛି ବର୍ଷ ରହି ସାରିବା ପରେ ବର୍ଷା ଅନୁଭବ ଏବଂ ତାଙ୍କ ପରିବାର ନାଁରେ ଘରୋଇ ହିଂସାର କେସ୍ ଦେଇଥିଲେ, ଯାହାଦ୍ୱାରା ବହୁତ ସମୟ ଲାଗିଥିଲା ଏହି କେସ୍କୁ ସଲ୍ଭ ହେବା ପାଇଁ। କିନ୍ତୁ ଫାଇନାଲି ଏବେ କେସ୍ ହେଲା ଖାରଜ। ଏବେ ଶାନ୍ତିରେ ଟିକିଏ ରହିବେ ଅନୁଭବ। ହେଲେ ପ୍ରଶ୍ନ ଉଠୁଛି ଯେ କାହିଁକି ବର୍ଷା ଗୋଟିଏ ବି ପ୍ରମାଣ ଦେଇପାରିନଥିଲେ ଅନୁଭବଙ୍କ ବିରୁଦ୍ଧରେ କୋର୍ଟରେ? ତାହେଲେ ଏହି କେସ୍ରେ କିଏ ଥିଲା ସତ, କିଏ ଥିଲା ମିଛ, ଆପଣମାନେ ହିଁ ମତ ଦିଅନ୍ତୁ ଏବଂ ଏମିତି ଓଲିଉଡ ଅପଡେଟ୍ସ ଗୁଡ଼ିକ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।